ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଓଡିଶା ରାଜ୍ୟ ସରକାର ଜୀବିକା ମିଶନକୁ ନେଇ କାମ କରୁଛନ୍ତି। କୁଜଙ୍ଗ ବ୍ଲକରେ 8ଟି ପଞ୍ଚାୟତକୁ ଜୀବିକା ସମୃଦ୍ଧି ଜିପି ହିସାବରେ କାମ କରୁଛନ୍ତି। ପ୍ରତି ପଞ୍ଚାୟତରେ 3 ଜଣ କୃଷି ମିତ୍ର କୃଷକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆସନ୍ତୁ ଭେଟିବା ଆମର କୃଷି ମିତ୍ରମାନେ କ'ଣ କରୁଛନ୍ତି ଏବଂ କ'ଣ କହୁଛନ୍ତି। କାମ କ'ଣ?
ଆମର କାମ ହେଉଛି କି ମହିଳା କୃଷକମାନଙ୍କୁ କୃଷକ ଏ ଯେଉଁ କୃଷି କାମରେ ସାହାଯ୍ୟ ଏବଂ ସହଯୋଗ କରିବା। ସେ କିପରି ଧାନ ଚାଷ କରିବେ, କିପରି ଜୈବିକ ଖତ ଦ୍ୱାରା କରିବେ, ରାସାୟନିକ ସାର ପଦ୍ଧତି ନ କରିକିରି ଜୈବିକ ପଦ୍ଧତିରେ କେମିତି ଚାଷ କରିକିରି।
କନକଲତା ମଲ୍ଲ, ମୁଁ ପାଟପୁର ପଞ୍ଚାୟତର କୃଷି ମିତ୍ର ଏବେ ଅଛି। ଆଉ ଆମ ମହିଳା କୃଷକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବି, ସେଥିପାଇଁ ମୋତେ ନିଯୁକ୍ତି ପ୍ରଦାନ କରାଯାଇଛି। ମୁଁ ମୋ ମହିଳା ଚାଷୀମାନଙ୍କୁ ନେଇକରି କେମିତି ଜୈବିକ ଉପାୟରେ କେମିତି ଚାଷ କରାଯିବ ଆଉ ରାସାୟନିକ ପଦ୍ଧତି ବନ୍ଦ କରାଯାଇ କେମିତି ଜୈବିକ ଉପାୟରେ ଚାଷ କରାଯାଇକିରି ଆମ ଯେଉଁ ରୋଗ ଆକ୍ରମଣରୁ ଆମକୁ ଆମ ପରିବେଶକୁ ରକ୍ଷା କରି ଆମେ କେମିତି ସୁସବଳ ଯେମିତି ସମାଜଟି ଆମେ ଗଠନ କରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ଆଉ ଆମର ମହିଳା କୃଷକମାନଙ୍କୁ ଆମେ ପ୍ରଥମେ ତାଙ୍କୁ ସଜାଗ କରିବୁ। ଆମେ ଜଣେ ମହିଳା ସଜାଗ ହେଲେ ଆମ ସମାଜଟା ବି ସଜାଗ ହୋଇଯିବ। ଆମେ ପ୍ରଥମେ ହାଣ୍ଡି ଖତ ସଂଗ୍ରହ କରୁଛୁ। ହାଣ୍ଡି ଖତ କେମିତି କରିବୁ? ହାଣ୍ଡି ଖତ।
ହାଣ୍ଡି ଖତ କହିଲେ ଜୈବିକ ଔଷଧ, ତେଣୁ ତାର ପ୍ରସ୍ତୁତି ପ୍ରଣାଳୀ ଏବଂ ଆବଶ୍ୟକୀୟ ଉପକରଣ କ'ଣ ରହିବ?
ପ୍ରଥମେ ଆମେ ଗୋଟେ ମାଟି ହାଣ୍ଡି ନେବା। ତାପରେ ଆମର ଗୋମୂତ୍ର 5ରୁ 7 ଲିଟର ନେବା। ଆମର 3-4 କେଜି ଗୋବର ନେବା। ଆଉ ତାପରେ 1 କେଜି ଲେଖା ଅରଖ ପତ୍ର, ଆଉ 1 କେଜି କରଞ୍ଜ ପତ୍ର, 1 କେଜି ବେଲପତ୍ର, 1 କେଜି ଲିମ୍ବ ପତ୍ର, 1 କେଜି ତୁଳସୀ ପତ୍ର, ଏସବୁ ନେଇ ଆମେ ପ୍ରଥମେ ତାକୁ ଗୁଣ୍ଡି ଗୁଣ୍ଡି କରି କାଟିବା। ଗୁଣ୍ଡି ଗୁଣ୍ଡି କାଟି ତାକୁ ହାଣ୍ଡିରେ ପୂରେଇବା। ହାଣ୍ଡିରେ ପୂରେଇ ତାକୁ 10ରୁ 12 ଦିନ ଗୋଟେ ପତଳା କପଡ଼ା ବାନ୍ଧିକି ରଖିବା। ଆଉ ଦିନକୁ ଦୁଇଥର ଲେଖା ଗୋଟେ ବାଡ଼ି ସାହାଯ୍ୟରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେ 10ରୁ 12 ଦିନ ପରେ ସେ ଜୈବିକ ଔଷଧ ରୂପରେ ପରିଣତ ହେଇଯାଇପାରିବ। ତାପରେ ସେ ଯେଉଁ ପ୍ରସ୍ତୁତ ହେଇଗଲା ପରେ ତାକୁ ଗୋଟେ ପତଳା କପଡ଼ା ବା ଜାଲ ସାହାଯ୍ୟରେ ଛାଣିକିରି ତାର ଯେଉଁ ଖଦଡ଼ ଜିନିଷକୁ ତାକୁ ଆମେ ରଖିବା, ତାକୁ ଖତ ରୂପରେ ବ୍ୟବହାର କରିପାରିବା। କରିସାରିଲା ପରେ ଆମେ ସେ ଯେଉଁ ଲିକ୍ୱିଡ଼ଟାକୁ ବୋତଲରେ ପୂରେଇକି ରଖିବା, ସେଟା ହେଉଛି ଆମେ 1.5 ବର୍ଷ ଯାଏ ଆମେ ରଖିପାରିବା ଆଉ 1.5 ବର୍ଷ ଯାଏ ବ୍ୟବହାର କରିପାରିବା।
ସମସ୍ତ ଦର୍ଶକମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ରାସାୟନିକ ସାର ଔଷଧରୁ ଦୂରେଇ ରହି ଜୈବିକ ସାର ଔଷଧ ନିଜେ ପ୍ରସ୍ତୁତ କରି ଫସଲରେ ବ୍ୟବହାର କରନ୍ତୁ ଏବଂ ନିଜକୁ, ନିଜ ପରିବାରକୁ ସୁସ୍ଥ ରଖିବା ସହିତ ସମାଜକୁ ସୁସ୍ଥ ରଖନ୍ତୁ। ମୁଁ ଅନୁପମା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।